ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଯେତେବେଳେ ଆମେ ବିବାହର ମେଳକ କରୁଛନ୍ତି ସେତେବେଳେ ଆମେ ଦଶ ମେଳକ କରିଥାନ୍ତି, କିନ୍ତୁ ଏଇ ଯେଉଁ ବିବାହ ମେଳକ ଭିତରେ ନବାଂଶ କୁଣ୍ଡଳୀର କ'ଣ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ଆମେ ନେଇଥାନ୍ତି କି ନବାଂଶ କୁଣ୍ଡଳୀକୁ? ଯେତେବେଳେ ବିବାହର ମେଳକ କରାଯାଏ ସେତେବେଳେ ନବାଂଶ କୁଣ୍ଡଳୀକୁ ମଧ୍ୟ ଦେଖିବାକୁ ପଡ଼ିବ। କାହିଁକି, କେଉଁ ଭାବ ଏବଂ ନବାଂଶ କୁଣ୍ଡଳୀକୁ ଆମେ କାହିଁକି ଜାତକ ମେଳକ ସମୟରେ ନେବା ସେ ବିଷୟରେ ଆଲୋଚନା କରିବି। ଏବଂ ତା ସହିତ ଯଦି ବି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ଲଗ୍ନ କୁଣ୍ଡଳୀଟି ବହୁତ ସୁରକ୍ଷିତ ଅବସ୍ଥାରେ ଅଛି, କିନ୍ତୁ ତଥାପି ବି ଆପଣଙ୍କର ଲଗ୍ନ କୁଣ୍ଡଳୀରୁ କୌଣସି ପ୍ରକାରର ଭାବ ସେମିତି ଆସୁନି କି ଏଇଟା ଦାମ୍ପତ୍ୟ ଜୀବନର କଷ୍ଟ ଅଛି ବୋଲି, କିନ୍ତୁ ଦାମ୍ପତ୍ୟ ଜୀବନରେ କଳହ ଆସୁଛି, ସେହି ସମୟର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ସବୁ ଠିକ୍ ରହିଛନ୍ତି ଏବଂ ଲଗ୍ନ କୁଣ୍ଡଳୀଟି ମଧ୍ୟ ଠିକ୍ ରହିଛି, ତଥାପି ସମସ୍ୟା ଆସୁଛି, ସେ କ୍ଷେତ୍ରରେ ଆମେ ନବାଂଶ କୁଣ୍ଡଳୀକୁ ଦେଖିଥାଉ। କାହିଁକି ତାର ଗୁରୁତ୍ୱ ରହିଛି ସେ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ସେପ୍ଟେମ୍ବର ମାସ 2023 ମସିହା, ସୋମବାର ଅଛି, ଭାଦ୍ରବ ମାସର ଶୁକ୍ଳ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ତୃତୀୟା, ଦିନ 12ଟା 39 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିଯିବ ଚତୁର୍ଥୀ। ଆଜି ହେଉଛି ଶ୍ରୀମନ୍ଦିରରେ ଅନ୍ଧଲୀଳା, ବାଲି ତୃତୀୟା ଏବଂ ଗୌରୀ ବ୍ରତ ମଧ୍ୟ ରହିଛି। ହରିତାଳିକା ତୃତୀୟା ଏହାକୁ କୁହାଯାଏ, ବାଲି ତୃତୀୟା କୁହାଯାଏ ଏବଂ ହରିତାଳିକା ଚତୁର୍ଥୀ ମଧ୍ୟ। ଏଇ ଯେଉଁ ବାଲି ତୃତୀୟା ରହିଛି ଏ ଅତ୍ୟନ୍ତ ତୃତୀୟା ତିଥି ରହିଛି ଏବଂ ଏଇ ଯେଉଁ ଚତୁର୍ଥୀ ତିଥି ମଧ୍ୟ ରହୁଛି, ମାନେ ଆଜି ଗୋଟିଏ ଦିନରେ ତୃତୀୟା ମଧ୍ୟ ଆସୁଛି ଏବଂ ଚତୁର୍ଥୀ ମଧ୍ୟ ରହୁଛି। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା ଦିନ 12ଟା 6 ପର୍ଯ୍ୟନ୍ତ ରହିଛନ୍ତି, ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ସକାଳ 7ଟା 8ରୁ 8ଟା 39 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ସବୁବେଳେ ତ କହିଥାଏ ରାହୁକାଳ ସମୟରେ ଆପଣ କେବଳ ରାହୁଙ୍କର ମନ୍ତ୍ର ଜପ କରିପାରିବେ, ରାହୁଙ୍କର ଦ୍ରବ୍ୟକୁ ଦାନ କରିପାରିବେ, ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା, ଭଗବାନ ଶିବଙ୍କ ଉପରେ ଜଳ ଲାଗି କରିବା, ପଞ୍ଚାମୃତ ଅର୍ପଣ କରିବା, ଏସବୁ ରାହୁକାଳ ସମୟରେ ଅତ୍ୟନ୍ତ ଶୁଭ ହୋଇଥାଏ। ରାହୁକାଳ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 38ରୁ 7ଟା 14 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। 8ଟା 51ରୁ 11ଟା 16 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 8ଟା 6ରୁ 11ଟା 17 ପର୍ଯ୍ୟନ୍ତ ଏହା ମଧ୍ୟ ଶୁଭ ସମୟ ରହିଛି। ଅନେକ ସମୟରେ କ'ଣ ହେଇଥାଏ, ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯଦି ଶୁଭ ସମୟକୁ ଦେଖିବା ତେବେ ଆମେ ସେଇ ସମୟରେ ଯେ ସେଇ କାର୍ଯ୍ୟଗୁଡ଼ିକ କରିପାରିବା ତାହାର କିଛି ମାନେ ନଥାଏ। ସେଥିପାଇଁ ଏଇ ସମୟ ଗୁଡ଼ିକ କହିଲି, ଏଇ ସମୟ ଅତ୍ୟନ୍ତ ଶୁଭ ସମୟ ରହିଛି। ଆଜି ତୃତୀୟା ତିଥିରେ ପୋଟଳ ଖାଇବାକୁ ନିଷେଧ। ଯଦି ଆମେ ପୋଟଳକୁ ତୃତୀୟା ତିଥିରେ ନ ଖାଇବା ଏହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୃତୀୟା ତିଥି ରହୁଛି କେଉଁ ପର୍ଯ୍ୟନ୍ତ? 12ଟା 39 ପର୍ଯ୍ୟନ୍ତ। ତ 12ଟା 39 ପର୍ଯ୍ୟନ୍ତ ଆପଣ ତୃତୀୟା ତିଥିରେ ପୋଟଳ ଖାଇବେନି। ଏହାପରେ ଚତୁର୍ଥୀ ଆସୁଥିବାରୁ ଚତୁର୍ଥୀ ତିଥିରେ ମୂଳାକୁ ଖାଦ୍ୟରେ ନ ନେବା କଥା, ତେଣୁ ମୂଳାକୁ ଆପଣ ନେବେନି। ଯଦି ନ ନେଉଛନ୍ତି ଏହା ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଶୁଭ ପ୍ରଭାବ ପକାଇଥାଏ। ତେଣୁ ତୃତୀୟା ତିଥିରେ ପୋଟଳ ଏବଂ ଚତୁର୍ଥୀ ତିଥିରେ ମୂଳାକୁ ଖାଆନ୍ତୁ ନାହିଁ। ଆଜି ମିଥୁନ ରାଶିର ଘାତ ବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଭିତରେ ଅନେକ ପ୍ରକାରର ଶୁଭ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ଛୋଟ ଛୋଟ ଦୁଃଖକୁ ଆପଣ ଭୁଲିଯିବେ, ନାଇଁ ଏସବୁ କିଛି ଆମ ଲାଇଫରେ ପ୍ରଭାବ ପକାଇବନି, ବହୁତ କିଛି ଶୁଭ ଚିନ୍ତା ମନ ଭିତରେ ଆସିବ। IT related କାର୍ଯ୍ୟରେ ଯଦି ଅଛନ୍ତି ଏହା ଆପଣଙ୍କ ପାଇଁ ଭଲ ରହିବ। ଫାଇନାନ୍ସ ସେକ୍ଟର ଆପଣଙ୍କ ପାଇଁ ସମସ୍ୟା ଆଣିଦେବ।
କର୍ମମୟ ଜୀବନ ମଧ୍ୟରେ। ଆଜି ଅନ୍ୟକୁ 50-50 ରହିବ ଆପଣଙ୍କର ଭାବନା, ମାନେ ଆପଣ ଭାବିବେ କି ନାଇଁ ଏଇଟା ମୁଁ ବହୁତ ଭଲ କରିବି, ଏଇଟା ଏଇ ଜାଗାରେ ମୁଁ କ୍ଷମା ଦେବି। ପୁଣି ଆଉ ଗୋଟେ ପାର୍ଟରେ ଆପଣ ଭାବିବେ କି ନାଇଁ ଏଇଟା ଭୁଲ ହେଇଛି ମାନେ ଦଣ୍ଡ ମିଳିବା ଜରୁରୀ। ମନ ଆଜି ଏମିତି ସେମିତି ମାନେ ଗୋଟେ ତରଙ୍ଗ ଟାଇପ୍ର ଗୋଟେ ଗ୍ରାଫ ଚେଞ୍ଜ ହେବ ଆଜି ମନ ଭିତରେ, ଯେମିତି ଗ୍ରାଫ ନା ସେମିତି ଗୋଟେ ସମୟରେ ଆପଣ ଟିକେ ଉଚ୍ଚକୁ ଯିବେ, ପୁଣି ଡାଉନ୍, ପୁଣି ଏଇଟାକୁ ହେଉଛି ଅନ୍ୟକୁ କ୍ଷମା ଦେବା, ଅନ୍ୟର କଥାକୁ ବାଲାନ୍ସ କରିବା, ଏମିତି ଆପଣଙ୍କର ମନ ଭିତରେ ଆଜି ଆସିବ। କିନ୍ତୁ କୌଣସି ନା କୌଣସି ଉପାୟରେ ଆପଣଙ୍କ ପାଖକୁ କୌଣସି ଗୁରୁଜନ ବ୍ୟକ୍ତି ହେଲେ ବା କୌଣସି ଜାଗାରେ ଆପଣଙ୍କୁ କୌଣସି ଜ୍ଞାନ ମିଳିବାର ଥିଲା, ସେ ଜାଗାରେ କିଛି ଆପଣ ଜାଣିବାର ଅଛି ବା କୌଣସି ଜାଗାକୁ ପରିଦର୍ଶନରେ ଯାଇଛନ୍ତି, କିଛି ପାଠ୍ୟପୁସ୍ତକ ହେଲା କିଛି ଗୋଟେ ଜିନିଷ ଆପଣଙ୍କର ଆଣିବା ନେବାର ଅଛି, ତ ସେଇଟା ଆପଣଙ୍କୁ ଆଜି କେହି କେହି ସପୋର୍ଟ ମଧ୍ୟ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଶେଷ ଭାବରେ ମାଙ୍କର ସେବା କରନ୍ତୁ, ଦିନ ଶୁଭମୟ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ମନ ବହୁତ ଡିଷ୍ଟର୍ବ ରହିବ। ଆପଣ ଭାବିବେ କି କୌଣସି ପ୍ରକାରର ମୋତେ ଆଜି ସମସ୍ତେ ଧୋକା ଦେଉଛନ୍ତି, ମୋତେ ଆଜି ସମସ୍ତେ ଛାଡ଼ି ଚାଲି ଯାଉଛନ୍ତି, ମୋ କଥା କେହି ଶୁଣୁନାହାନ୍ତି। ନିଜକୁ କମ୍ପେୟାର କରନ୍ତୁନି, ଆଜି କଷ୍ଟ ବେଶୀ ବଢ଼ିବ। ଝିଅମାନେ ଆଜି ସାବଧାନ ରହିବେ। ଆଜି ବହୁତ କିଛି ସମସ୍ୟା ଆପଣଙ୍କର ଲାଇଫରେ ଗୋଟେ ପରେ ଗୋଟେ ଚିନ୍ତା ଆପଣଙ୍କୁ ଲାଗିବ। ଏକାକୀ ଫିଲ୍ କରିବା, ଆଜି ବେଶୀ କଷ୍ଟ ଅନୁଭବ କରିବେ। ଏକାକୀ ରହିବା ବା ଏକା ଏକା ଆଜି ଆପଣଙ୍କୁ ବହୁତ ଫିଲ୍ ହେବ। କୌଣସି ଇନସିକ୍योर ଫିଲ୍ ହୋଇପାରେ, ଡିଷ୍ଟର୍ବ ରହିପାରନ୍ତି, କୌଣସି ଜିନିଷ ଚୋରି ହେଇଯାଇପାରେ ବା ହଜି ଯାଇପାରେ। ନିଜର କଲିଗ, ନିଜର ପଡ଼ୋଶୀମାନଙ୍କ ସହିତ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଯାହାକୁ ଅତି ଭରସା କରିଥିବେ ସେ ଆଜି ଆପଣଙ୍କୁ ଧୋକା ଦେବାର ସମ୍ଭାବନା ବହୁତ ଅଧିକ ରହିଛି। ସାବଧାନ ରହିବେ, ତୃତୀୟ ନୟନକୁ ଖୋଲା ରଖିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଆପଣଙ୍କର ବହୁତ ଖୁସି ରହିବ। ପ୍ରଥମତଃ ଆପଣ କୌଣସି ଅର୍ଥକୁ, ଆପଣଙ୍କର ସ୍ୱ ଅର୍ଜିତ ଧନକୁ ଆପଣ କୌଣସି ଜାଗାରେ ଇନଭେଷ୍ଟ କରିଥିଲେ ବା ସେ ଧନକୁ ବହୁତ ଗୁଣା ଅଧିକ ଆସିବ ତା ଉପରେ ଆପଣଙ୍କର କିଛି ଇଚ୍ଛା ଥିଲା ବା ତାକୁ କରିଥିଲେ, ଦୁଇଟା ଜିନିଷ ଆଇଦର ଆପଣ ଷ୍ଟାର୍ଟ କରିବେ, ନହେଲେ ଯଦି ଷ୍ଟାର୍ଟ କରିଛନ୍ତି ତାର ରିଟର୍ଣ୍ଣ ଆଜି ଆପଣଙ୍କ ପାଖକୁ ଆସିବ। ମିଟିଂ ଆଜି ବହୁତ ଭଲ ରହିବ। ନିଜର ଇଚ୍ଛା, ନିଜର ଅଭିଳାଷା, ନିଜର ଯେଉଁ ଭାବନା ଥିଲା ତାକୁ ଆଜି କାହା ପାଖରେ ବି ପ୍ରକାଶ କରୁଛନ୍ତି, ତାର ରିଟର୍ଣ୍ଣ ଆପଣଙ୍କ ପାଇଁ ବହୁତ ବେଟର ଆସିବ। କୌଣସି ପ୍ରକାରର ଧୋକା ନାହିଁ, କିଛି କଷ୍ଟ ନାହିଁ, କୌଣସି ପ୍ରକାରର ଅପମାନର କିଛି ସେମିତି ଆପଣଙ୍କ ପାଖରେ ଆଜି ରହିବ ନାହିଁ। ଗୋଟିଏ କଥା, ଆଜି ବହୁତ ପଜିଟିଭ ହୋଇଯିବେ ଆପଣଙ୍କର ଲଭ୍ ଲାଇଫକୁ ନେଇ। ଯାହାକୁ ଆଜି ଆପଣ ବହୁତ ଭଲ ପାଆନ୍ତି ତାଙ୍କ ଉପରେ ଆଜି ରାଗିବେ, ନହେଲେ ତାଙ୍କ ଉପରେ ହେଉଥିବା କିଛି ସମସ୍ୟା ଆପଣଙ୍କ ପାଇଁ କଷ୍ଟପ୍ରଦ ହେବ। ସନ୍ତାନ ସୁଖ ରହିଛି, ଶିକ୍ଷା ଉତ୍ତମ ରହିବ। ରିଆଲିଟି ଶୋରେ ଆପଣ ଯାଇଛନ୍ତି, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। କୌଣସି ଅର୍ଥ ଆପଣଙ୍କ ପାଇଁ ମିଳିପାରେ। ଶୁଭ ସୂଚନା, ଖୁସି ଖବର, ଭଲ ଖାଦ୍ୟ ସହିତ ଉପହାର, ଲଙ୍ଗ ଡ୍ରାଇଭ୍ ସହିତ ସିନେମା ଥିଏଟର ବୁଲିଯିବା, ବହୁତ ସାଙ୍ଗମାନଙ୍କ ସହିତ ସାକ୍ଷାତ ହେବା, ଗପସପ କରିବା, ବହୁତ ଏନ୍ଜୟ କରିବେ ଲାଇଫକୁ। ଆଜି କମ୍ଫର୍ଟ ଜୋନ୍ ଭିତରେ ରହିବେ, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ନିଜ ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପରିବେଶର ବହୁତ ବଡ଼ ପରିବର୍ତ୍ତନ ହେବ। ଘରର ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେବେ। ରୋଷେଇ ଆଜି ବହୁତ ବଢ଼ିଆ କରିବେ, ଯାହାକୁ ଖାଇବାକୁ ଦେବେ ସେ ଖାଦ୍ୟ ଆଜି ବହୁତ ଭଲ ଲାଗିବ। ଆପଣ ଯଦି ଆଜି ଖାଇବା ବନାଉଛନ୍ତି, କାହାକୁ ଗେଷ୍ଟମାନଙ୍କୁ ଡାକିଛନ୍ତି ବା କେଉଁଠିକି ଆପଣଙ୍କର ଖାଦ୍ୟ ପଠାଉଛନ୍ତି, ତେବେ ପ୍ରଶଂସା ତ ଅତି ବହୁ ସୁନ୍ଦର ଭାବରେ ପାଇବେ। ଶିକ୍ଷା ଅତି ଉତ୍ତମ ରହିବ। କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ପ୍ରମୋସନ ହୋଇପାରେ। ଯେଉଁମାନେ ବିଶେଷ ଭାବରେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ମନର କଥା ଖୋଲା ଭାବରେ ଆଜି ଆପଣ କହିବେ, ସୁନ୍ଦରତା ବଢ଼ିବ, ଭାବର ଆଦାନ ପ୍ରଦାନ ହେବ। ଆଜି ଆପଣଙ୍କର ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ, କପଡ଼ା କିଛି କିଣାକିଣି କରିପାରନ୍ତି।
ଆଜି ଆପଣଙ୍କୁ କୌଣସି କ୍ୱାର୍ଟର ମିଳିପାରେ ବା ଆପଣ ଘର କାର୍ଯ୍ୟକୁ ଯାହା ବନ୍ଦ ଥିଲା ତାକୁ ଆପଣ ଆଉ ଥରେ ବନେଇ ପାରନ୍ତି। ଘରର ଶୁଭ କେବେ ଦେବେ, ଜାଗା କିଣିବେ, ଗାଡ଼ି କି ବୁକ୍ କରିବେ, ତ ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଖୁସି, ସୁଖ, ଆନନ୍ଦ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଚଳଚଞ୍ଚଳ ରହିବ, ଅସ୍ଥିରତା ବଢ଼ିବ। କୌଣସି ସାଙ୍ଗକୁ ଭେଟିବା ପାଇଁ ହେଉ ବା କୌଣସି ଜିନିଷ କିଣାକିଣି କରିବା ପାଇଁ ହେଉ, ଆଜି ଯାତ୍ରା ବହୁତ ଶୁଭ ରହିବ। ବହୁତ ସପିଂ ମଧ୍ୟ କରିବେ। ଲ୍ୟାପଟପ୍, ଫୋନ୍, ମୋବାଇଲ, କ୍ୟାମେରା ଏସବୁ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷ ଆଜି କିଣାକିଣି କରିପାରନ୍ତି। ଅନଲାଇନରେ ଅର୍ଡ଼ର ଦେଇପାରନ୍ତି ବା ଆପଣଙ୍କ ପାଖରେ ଆଜି ଆସି ପହଞ୍ଚି ଯାଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ, ମନ ଖୁସି ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ଭାଗ୍ୟର ବହୁତ ବଡ଼ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଗୁରୁଜନ, ଜେଜେ, ଜେଜେବାପା, ଅଜା, ଆଈ ଏମାନଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କାଟିବେ ମଧ୍ୟ। ପୂଜା ପାଠରେ ମଧ୍ୟ ମନ ଲାଗି ରହିବ। ଭଗବାନଙ୍କର ଦର୍ଶନ ପାଇଁ ଯଦି କୁଆଡ଼େ ଯାଇଛନ୍ତି, ତେବେ ଭଗବାନଙ୍କର ପୂଜା ଆରାଧନା ଦର୍ଶନ ଅତି ଉତ୍ତମ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖାଦ୍ୟ କଷ୍ଟ ରହିଛି, କିନ୍ତୁ ଧନ ଆଜି ଆପଣଙ୍କ ପାଖକୁ ବହୁତ ଆସିବ, ଲାଭ ବି ଆସିବ ଏବଂ ତା ସହିତ ଆପଣଙ୍କର ସ୍ୱ ଅର୍ଜିତ ଧନ ମଧ୍ୟ ଆପଣଙ୍କର ବହୁତ ଭଲ ଭାବରେ ଆପଣଙ୍କ ପାଖରେ ପହଞ୍ଚିବ ବା ଇନକମ୍ ସୋର୍ସର ଆଉ କିଛି ବାଟ, ନୂଆ ପନ୍ଥା ବାହାରି ଯାଇପାରେ। ଆପଣଙ୍କର ଧନ ଆଜି ଡବଲ ଟ୍ରିପୁଲ ରୂପରେ କୋଉଠି ନା କେଉଁଠି କେମିତି ଆସିବ। ଯଦି କୋଉଠି ଅଟକିକି ଥିଲା ତାହା ମଧ୍ୟ ଆସିବ। ଧନ କ୍ଷେତ୍ର ଭଲ ରହିବ, ବାଣୀ ପ୍ରଭାବିତ ରହିବ, ଖାଦ୍ୟ କଷ୍ଟ ରହିବ, ଗଳାରେ ଆଘାତ ଦେଖା ଦେଇପାରେ, ଡିଷ୍ଟର୍ବ ରହିବେ। କୌଣସି ପ୍ରକାରର ଟ୍ରାନ୍ସଫର୍ମେସନ୍ ଆଜି ଆପଣଙ୍କ ଲାଇଫ୍ ସହିତ ହେବ। ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି, ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟକୁ ଜଗିବେ, ଜିଦ୍ଦି ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରର ବେଢ଼ାକୁ ପରିଷ୍କାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ମାନେ ସୌଖିନ ଦ୍ରବ୍ୟ ପ୍ରତି ବହୁତ ଆଗ୍ରହ ବଢ଼ିବ। ଆପଣଙ୍କର କପଡ଼ା, ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଖାଦ୍ୟପେୟ, ଆପଣଙ୍କର ଫିଟନେସ୍, ଆପଣଙ୍କର ଘରର ସାଜସଜ୍ଜା, ଆପଣଙ୍କର ପ୍ରତ୍ୟେକଟି ଡେ ଟୁ ଡେ ଲାଇଫ୍ରେ କରୁଥିବା କାର୍ଯ୍ୟର ପରିବର୍ତ୍ତନକୁ ଆଜି ଆପଣ ଚାହିଁବେ, ନାଇଁ ଏଇଟା ଠିକ୍ ନାହିଁ, ଏଇଟା ହେଲେ ଭଲ ହେବ। ପ୍ରତ୍ୟେକଟି ଜିନିଷକୁ ଆଜି ଆପଣ ପରିବର୍ତ୍ତନ ଆଡ଼କୁ ନେବାକୁ ଚାହିଁବେ ଏବଂ ଚାହିଁବେନି ଖାଲି, କରିବେ ମଧ୍ୟ। ବିଜନେସ୍ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଲିଭର, କିଡନୀର ସମସ୍ୟା, ସୁଗାର ପ୍ରୋବ୍ଲେମ୍ ଯଦି ଥିଲା ତାକୁ ନେଇ ଅସ୍ତବ୍ୟସ୍ତ ହେଇଯିବେ। ସ୍ୱାସ୍ଥ୍ୟଟି ସେ ଦୃଷ୍ଟିରୁ ଆପଣଙ୍କୁ ସପୋର୍ଟ ଦେବ ନାହିଁ। ଆଜି ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଆସିବ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। କୌଣସି ଶରୀରରେ ପୀଡ଼ା ଥିଲା ବା ଶରୀର ମନରେ କିଛି ଆଘାତ ଥିଲା, ଭୁଲ ବୁଝାମଣା ଥିଲା, ତାହା ଠିକ୍ ହୋଇଯିବ। କୌଣସି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଲୋନ୍ ଠାରୁ ଟିକେ ଦୂରେଇ ରୁହନ୍ତୁ, ଲୋନ୍ର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ତିଲକ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ଅର୍ଥ ଆଜି ଭଲରେ ଖର୍ଚ୍ଚ ହେବ, କିଛି ଅର୍ଥ ଆଜି ଖରାପରେ ଖର୍ଚ୍ଚ ହେବ। ଖରାପ ମାନେ ଆପଣଙ୍କର ଦରକାର ନଥିବ, ଆପଣ ସେ ଜାଗାରେ ଦେଲେ, ତାର ରିଟର୍ଣ୍ଣରେ ଆପଣଙ୍କୁ, ଦେଖନ୍ତୁ ଆମେ ବେଳେବେଳେ ବହୁତ ଖାଦ୍ୟ ନେଇଥାନ୍ତି ଯେଉଁଟାକି ଆପଣଙ୍କ ଦେହ ପାଇଁ ଖରାପ ହେଇଥାଏ, ମାନେ ଅର୍ଥ ବି ଗଲା, ସ୍ୱାସ୍ଥ୍ୟକୁ ଖରାପ ବି କଲା। ତ ସେଇଭଳି ଭାବରେ ଆପଣଙ୍କର କିଛି ଅର୍ଥର ଖର୍ଚ୍ଚ ଯେଉଁ ବାଟରେ ଆପଣ ଖର୍ଚ୍ଚ କରିବେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ଆପଣଙ୍କ ଉପରେ ପକାଇବ। ଆଉ କିଛି ଅର୍ଥ ଆପଣଙ୍କର ପୂଜା ଜିନିଷ କିଣିବା, ଗୁରୁଜନଙ୍କ ପାଇଁ କିଛି ଉପହାର କିଣିବା, କୌଣସି ମଠ ଆଶ୍ରମରେ ଯିବା, ପୂଜା ପାଠ ହୋମ ଯଜ୍ଞ କରିବା, ଏଥିରେ ମଧ୍ୟ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବ। ଯାତ୍ରା ଆପଣଙ୍କର ମାନେ କେମିତି କହିଲେ, ମାନେ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି ନା, ଆପଣଙ୍କୁ ଗୋଟେ ଗୋଟେ ମୁହୂର୍ତ୍ତରେ ହଁ ଠିକ୍ ଠାକ୍ ଅଛି, ତାପରେ ପୁଣି ଲାଗିବ ନାଇଁ ଠିକ୍ ନାହିଁ, କଷ୍ଟ ଲାଗୁଛି, ଆସିବାର ନଥିଲା। ତ ଏଇଭଳି ଭାବରେ ଆଜି ଆପଣଙ୍କର ଯାତ୍ରାଟା ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ଏଭଳି ରହିବ। କିଛି ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, ମନ କଷ୍ଟ ରହିବ, ଖର୍ଚ୍ଚ ଅଧିକ ରହିଛି, ଡିଷ୍ଟର୍ବ ରହିବେ ଆଜି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମନ ଆଜି ସ୍ଥିରତା ବିଲକୁଲ ବି ରହିବ ନାହିଁ। ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ଭାବରେ ଆପଣ ବନ୍ଦୀ ହେଇପାରନ୍ତି। ବନ୍ଦୀ ମାନେ ଖାଲି କୋର୍ଟ କଚେରୀଟା ବନ୍ଦୀ ନୁହେଁ, ଆପଣ କୌଣସି ଭାବରେ କୌଣସି ବ୍ୟକ୍ତି ସହିତ ରହିବାକୁ ଚାହୁଁନଥିବେ, ଜବରଦସ୍ତି ଆପଣଙ୍କୁ ସେଠି ରଖିବାକୁ ପଡ଼ିବ, ତ ସେଇଭଳି ଭାବରେ କିଛି ବନ୍ଧନର ଯୋଗ ମଧ୍ୟ ରହିଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦେବୀ କବଚକୁ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ଆଜି ମିଳିବ। କୌଣସି ସମ୍ପର୍କ ଲୁକ୍କାୟିତ ଅବସ୍ଥାରେ ରହିଯାଇଥିଲା, ସେ ସମ୍ପର୍କକୁ ଆପଣ ଖୋଜୁଥିଲେ, ସେ ସମ୍ପର୍କକୁ ଆଜି ଆପଣ ଇନଡାଇରେକ୍ଟ ପାଇପାରନ୍ତି। କୌଣସି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖକୁ ଆସିଯିବ, କୌଣସି ଖବର ପହଞ୍ଚିବ, ବହୁତ କିଛି ଖୁସି ଆପଣଙ୍କ ସହିତ ଆଜି ଲାଗି ରହିବ। ଏତେ ଖୁସି ଆପଣଙ୍କ ପାଖକୁ ଆସିବ କି ଆପଣ କେମିତି ଗୋଟେ ମନଟା ଥିବ ଆଉ କେମିତି ଗୋଟେ ମନ ହେଇଯିବ, ସେମିତି ଦିନ ଆଜି ଆପଣଙ୍କ ପାଇଁ। ଶିକ୍ଷା ଅତି ଉତ୍ତମ ରହିଛି, ଧନ ଆସିବ, ସମ୍ମାନ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ରହିବ। ସରକାରୀ କ୍ଷେତ୍ର, ବେସରକାରୀ କ୍ଷେତ୍ରରେ ଯଦି ଆପଣଙ୍କର କର୍ମମୟ ଜୀବନ ଚାଲିଛି, ତ ଏହା ମଧ୍ୟ ଆପଣଙ୍କ ପାଇଁ ବେଟର ଅପରଚ୍ୟୁନିଟି ଆଣିଦେବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଯିବେ, କିଛି ଗୋଟେ ନୂଆ ଷ୍ଟେପ୍ ନେଇପାରନ୍ତି, ଯେଉଁଟାକି ବହୁତ ପଜିଟିଭ୍ ରହିବ ଆପଣଙ୍କ ପାଇଁ। ଧନ ବହୁତ ଆସିବ, ପରିଶ୍ରମ କମ୍, କିନ୍ତୁ ଅଟକିଥିବା ଧନ, କୌଣସି ଲାଭ ଆପଣଙ୍କର ବହୁତ ବଡ଼ ପ୍ରଫିଟ୍ ଆପଣଙ୍କର ହେଇପାରେ। କୌଣସି ଭାବରେ କୌଣସି ପ୍ରୋଜେକ୍ଟର କାର୍ଯ୍ୟ ହେଲା, ଯଦି ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ଆପଣଙ୍କ ପାଖକୁ କିଛି ହାତରେ କାର୍ଯ୍ୟ ଆସିପାରେ। ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଅତରରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କର୍ମ ଅତି ଉତ୍ତମ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବ୍ୟବସାୟରେ ଉନ୍ନତି ରହିବ, ନୂତନ ବିଭାଗର ପ୍ରସ୍ତାବ ଆସିପାରେ। IT sector ବା ଜୁଡ଼ିସିଆଲରେ ଯଦି କର୍ମ କରୁଛନ୍ତି, କର୍ମମୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ସିନିୟରମାନଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ, ପ୍ରମୋସନ ହୋଇପାରେ, ଇଣ୍ଟରଭ୍ୟୁ ଭଲ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିତାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବେଳେବେଳେ ଆପଣଙ୍କର ଶତ୍ରୁ ଆପଣଙ୍କୁ କଷ୍ଟ ଦେଇଥାନ୍ତି ନା, କିନ୍ତୁ ଆଜି ସେମିତି ନୁହେଁ। ବେଳେବେଳେ ଶତ୍ରୁ ମଧ୍ୟ ଆପଣଙ୍କ ଭାଗ୍ୟର ପରିବର୍ତ୍ତନ ମଧ୍ୟ କରିଦେଇଥାନ୍ତି। ଭାଗ୍ୟ ପରିବର୍ତ୍ତନ ହେବ, ମନର ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ମିଳିବ, ଖୁସି ଖବର କିଛି ଆସିବ, ପୂଜା ପାଠରେ ମନ ଲାଗି ରହିବ, ଆପଣଙ୍କର କୌଣସି ନୂଆ ଅପରଚ୍ୟୁନିଟି ଆସିବ, ଖାଦ୍ୟ ବହୁତ ଭଲ ମିଳିବ, ପୂଜା ପାଠ ବିଶେଷ ରୂପରେ ହେବ, କୌଣସି ଜାଗାରେ ଆପଣଙ୍କୁ ସଭା ସମିତିରେ ସମ୍ମାନିତ କରାଯାଇପାରେ। ସନ୍ତାନ ସୁଖ ସହିତ କୌଣସି ଏକ ଗୁଡ୍ ନ୍ୟୁଜ୍ ଅପେକ୍ଷାରେ ଥାଆନ୍ତୁ, ନିଶ୍ଚୟ ଭାବରେ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟ ଖରାପ ରହିବ, ଶିକ୍ଷାରେ ମନ ଲାଗିବ ନାହିଁ, ଲଭ୍ ଲାଇଫରେ ଧୋକାର ଶିକାର ହୋଇପାରନ୍ତି ବା ଆପଣ କୌଣସି ଜାଗାରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ଏକ୍ସପୋଜ ମଧ୍ୟ ହୋଇପାରନ୍ତି। ଧୋକା ମିଳିପାରେ, ଅପମାନ ମିଳିପାରେ, କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଚିହ୍ନ ମଧ୍ୟ କିଏ ଉଠେଇ ପାରନ୍ତି। କିନ୍ତୁ ଅବିବାହିତ ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ଧୋକା ମିଳିପାରେ, ଛଳନା ହୋଇପାରେ ଆପଣଙ୍କ ସହିତ। ଝିଅମାନେ ନିଜ ସୁରକ୍ଷାକୁ ନିଜ ହାତରେ ରଖନ୍ତୁ। ଆଘାତ ଲାଗିପାରେ, ମନ କଷ୍ଟ ରହିବ, ମେଡ଼ିସିନ ଅଧିକ ନେଇପାରନ୍ତି, ଡିଷ୍ଟର୍ବ ରହିବେ ଆଜି। ଅର୍ଥହାନି, ମାନସିକ କଷ୍ଟ, ବହୁତ କିଛି ଯନ୍ତ୍ରଣା ଆଜି ଶାରୀରିକ ରୂପରେ ହେଉ ବା ମାନସିକ ରୂପରେ ହେଉ ମିଳିପାରେ। ସତର୍କ ରହିବେ, ନିଜକୁ ଭଲ ପାଇବେ, ସାବଧାନ ରହିବେ। କାହା ସହିତ କୌଣସି ପ୍ରକାରର ଅଶାନ୍ତି ଝଗଡ଼ାକୁ ଯାଆନ୍ତୁ ନାହିଁ। କିଏ କ'ଣ କହିଲେ ସେସବୁକୁ ଆଜି ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଥାର୍ଗଳା ସ୍ତୋତ୍ରକୁ ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।